ଜୀବନରେ କିପରି ଆମେ ବିଜୟ ହେବା, ସଫଳ ହେବା, ଜୀବନ ସଂଗ୍ରାମକୁ କିପରି ଜିତିବା। ବହୁତ ସମୟରେ ଆମ ଜୀବନ ଆମ ପାଇଁ ସଂଘର୍ଷ ହେଇଯାଏ, ମାନେ ଏନ୍ଜୟେବୁଲ ନାହିଁ ନା, ଆମେ ଭାଙ୍ଗି ପଡୁଛେ, ପଛଘୁଞ୍ଚା ଦଉଛେ, ସୁଇସାଇଡ କରିଦଉଛେ। ତ କିପରି ଆମ ଜୀବନରେ ଆସୁଥିବା ସମସ୍ୟା ପରିସ୍ଥିତିକୁ ସାମ୍ନା କରିବା। ଆମ ସ୍ୱାମୀଜୀ କୁହନ୍ତି ତିନୋଟି ହେଉଛି ପରିସ୍ଥିତି, ଗୋଟେ ଅତୀତ, ଗୋଟେ ବର୍ତ୍ତମାନ, ଗୋଟେ ଭବିଷ୍ୟତ। ତ ଯୋଉ ଅତୀତ ଅଲରେଡି ଚାଲି ଯାଇଛି, ଯୋଉ ଘଟଣା ଘଟି ଯାଇଛି, ଆମ ମାଇଣ୍ଡକୁ ବାରମ୍ବାର ବାରମ୍ବାର ଆସିକିରି ପରେଶାନ କରଉଛି, ତାକୁ କେମିତି ସାମ୍ନା କରିବା। ଭବିଷ୍ୟତକୁ ନେଇକରି ବି ଆମର ଅନିଶ୍ଚିତତା ଅଛି, ଇନସିକ୍ୟୁରିଟି, କ'ଣ ହବ କାଲିକି, ମୋ ଜୀବନରେ କ'ଣ ଅସୁବିଧା ଆସିଯିବ, ଭୟ ରହୁଛି। ଏବଂ ସାମ୍ନା ମାନେ ବର୍ତ୍ତମାନ ପରିସ୍ଥିତି ମଧ୍ୟ କନଫ୍ୟୁଜନ, ଆକୁ ଗୀତା ଭାଷାରେ କୁହାଗଲା ଶୋକ, ମୋହ ଆଉ ଭୟ। ଏ ତିନିଟା ହେଉଛି ସଂସାର ରିପୁ, ଶତ୍ରୁ ଆଜ୍ଞା। ତ ଅତୀତକୁ ନେଇକରି ଚିନ୍ତା କରୁଛେ, ଟେନସନ ରହୁଛେ, ଭବିଷ୍ୟତକୁ ନେଇକରି ଭୟ ରହୁଛି, ଏବଂ ବର୍ତ୍ତମାନ ଜୀବନରେ ଆମେ ଠିକ ଡିସିସନ ନେଇପାରୁନେ। ବର୍ତ୍ତମାନ ଆମେ କ'ଣ କରିବା ଉଚିତ ଆମେ ଜାଣିପାରୁନେ, କନଫ୍ୟୁଜନ ରହୁଛେ। ଆଉ କରିସାରିଲା ପରେ କହୁଛେ ଏଇଟା କରିବାର ନଥିଲା। ହଁ, ତ କ'ଣ କରିବାକୁ ପଡ଼ିବ ନା, ଜୀବନ ରଥ ପାଇଁ ପ୍ରଥମ ଆବଶ୍ୟକତା ହେଉଛି ଚକ। ତ ସୌରଜ ଧୀରଜ ତେହି ରଥ ଜାକା ଚାକା। ତ ଗତକାଲି ଆମେ ଦେଖିଥିଲେ, 2 ଦିନ ହେଲା ଦେଖୁଛେ, ସୌରଜ ମାନେ ସାହସ। ସାହସ ମାନେ କ'ଣ ଆଜ୍ଞା? ମାନେ ସମସ୍ୟାକୁ ସମାଧାନ ନ କରିବା ପର୍ଯ୍ୟନ୍ତ ସିଏ ଛାଡ଼ିକିରି ଯିବନି। ସମସ୍ୟାକୁ ଟାଲନା ନାହିଁ ଚାହିଏ, ଇଗ୍ନୋର କରିବା ଉଚିତ ନାହିଁ। ସିମ୍ପଲ, ମନେକର ମୋ ଦେହରେ ଗୋଟେ ରୋଗ ହେଇଛି, ଗୋଟେ ପ୍ରୋବ୍ଲେମ ହେଇଛି, ତାକୁ ଇଗ୍ନୋର କଲେ ହବନି। ସେ ସମସ୍ୟାକୁ ଆମକୁ ହ୍ୟାଣ୍ଡେଲ କରିବାର ଅଛି। କିପରି ହ୍ୟାଣ୍ଡେଲ କରିବେ? ତାକୁ ଆପଣ ପରିଶ୍ରମ କରି କରି, କର୍ମ କରି କରି। ତ ଶୌର୍ଯ୍ୟ ଶବ୍ଦର ଅର୍ଥ ସୁର ବୀର ମାନେ ଅଧିକ ପରିଶ୍ରମ କରିବା। ଯୋଉ ଲକ୍ଷ୍ୟ ଆମେ ଡିସାଇଡ୍ କରିଛେ, ସେ ଲକ୍ଷ୍ୟକୁ ପାଇବା ପାଇଁ ଯେତିକି ପରିଶ୍ରମ ଦରକାର ତାଠୁ ଅଧିକ କରିବା, ଉଦ୍ୟମୀ ହେବା। ସୁର ମାନେ କର୍ମବୀର, କର୍ମବୀରତା। କିନ୍ତୁ ଖାଲି କର୍ମ ବା ପରିଶ୍ରମ କରିବା ସଫିସିଏଣ୍ଟ ନାହିଁ, କାହିଁକି ନା ବହୁତ ସମୟରେ କର୍ମ କଲେ ମଧ୍ୟ ଆମେ ବିଫଳ ହଉଛେ, କାହିଁକିନା ଯେତିକି ଦରକାର ସକ୍ସେସ୍ ପାଇଁ ଆମେ ସେତିକି କରୁନେ, ବା ଆମର ସଫଳତା ଲୁଚିକିରି ଥାଏ, ଆମକୁ ଦେଖାଯାଏନି। ସେଇଠି ପେସେନ୍ସ ଦରକାର, ଯୋଉଟା ଆମେ ଦେଖୁଥିଲେ ଧୀରଜ। ତାକୁ ଆକୁ ଇଂଲିଶରେ ଏମିତି କୁହାଯାଇଛି ସିନସିୟରିଟି ଆଣ୍ଡ ପେସେନ୍ସ। ତ ଆମର ଦୈନନ୍ଦିନର କର୍ମ ପ୍ରତି ଆମେ ସିନସିୟର ରହିବା, ଆକୁ ହେଲା କନଫିଡେନ୍ସ, ନିଷ୍ଠା, କର୍ମ ନିଷ୍ଠା। କିନ୍ତୁ ଘବରା ହେଲେ ହବନି, ହଁ, ବ୍ୟସ୍ତ ହେଲେ ହବନି, କାହିଁକିନା ବହୁତ ଗୁଡ଼ିଏ ବିଘ୍ନ ଆସେ, ସେ ବିଘ୍ନକୁ ବି ଅତିକ୍ରମ କରିବାକୁ ପଡ଼ିବ। ତ ଗତକାଲି ନା ପରଦିନ ଆମେ ଦେଖିଥିଲେ ହନୁମାନଜୀ, ତ ତାଙ୍କ ଭିତରେ ଗୋଟେ କର୍ମ କରିବାର ଉତ୍ସାହ ଥିଲା। ଆଉ ସେ ଉତ୍ସାହ କ'ଣ ପାଇଁ ଥିଲା ନା ରାମ କାଜ କରିବେ କୋ ଆତୁର। ସେ ନିଜ ଜୀବନର ଲକ୍ଷ୍ୟ ନିଜ ପାଇଁ ନ କରି କରି ଗୋଟେ ଉଚ୍ଚ, ସେ ଭଗବାନ ହେଇପାରିବେ, ସେ ବାପା ମା ହେଇପାରିବେ, ସେ ସମଷ୍ଟି ହେଇପାରେ, ସମାଜ ହେଇପାରେ, ତାକୁ ହେଲା ଡାଇନାମିଜମ। ଯିଏ ଯଦି ବଡ଼ ଲକ୍ଷ୍ୟ ପାଇଁ କାମ କରେ, ତା ଭିତରେ ଏନର୍ଜି, ତା ଭିତରେ ଶକ୍ତି, ତା ଭିତରେ ସାହସ ସବୁ ଅଧିକ ଆସେ ଆଜ୍ଞା। ତ ଉତ୍ସାହ ଆଉ ଧୈର୍ଯ୍ୟ, ତ ଦିଟା ଚକ। ପ୍ରଥମ ଚକ ହଉଛି ଉତ୍ସାହ, ହଁ, ଦ୍ୱିତୀୟ ଚକ ହଉଛି ଧୈର୍ଯ୍ୟ। ମାନେ ଲକ୍ଷ୍ୟରୁ ଭ୍ରଷ୍ଟ ହେବା ଉଚିତ ନାହିଁ। ଆରେ କିଛି ତ ଲାଭ ମିଳୁନି, କାହିଁ କାମ କରିବା? Enjoy your work. ଆମ କର୍ମ ଆମକୁ ସୁଖ ଦଉନି, ଆମକୁ ଫଳ ଯେତେବେଳେ ନ ମିଳେ, ଆମେ ଭାବୁଛେ କର୍ମ ବେକାର ହେଇଗଲା। ନାଇଁ ନାଇଁ ନାଇଁ, ଆମର ଭିତରର ଡେଭଲପମେଣ୍ଟ ହେଲା। ଯିଏ ଯେତେ ଅଧିକ କାମ କରିବ, ସେ ନିଜକୁ ଯୋଗ୍ୟ ବନାଏ। ବହୁତ ସମୟରେ ଭାବୁଛେ କିଛି ଏକ୍ସଟ୍ରା କାମ କରିବା। ନାଇଁ, ଯୋଉ କର୍ମ କରୁଛେ ତାକୁ ଭଲ ଭାବରେ କରିବା, ହଁ, ଠିକ ଭାବରେ କରିବା ଏବଂ ଫିଲ୍ କରିବା ଯେ ମୋ କର୍ମ ଦ୍ୱାରା ବହୁତ ଲୋକ ବେନିଫିଟେଡ ହଉଛନ୍ତି। ମତେ କେତେ ମିଳିଲା, ମତେ କ'ଣ ମିଳିଲା, ସେମିତି ଭାବିଲେ ହବନି। ହଁ, ଯେକୌଣସି କର୍ମ, ମନେକର ଭାବନ୍ତୁ ମୁଁ କ୍ଲାସ୍ ନେଉଛି, ମୁଁ ଭାବିବି ଆରେ ସମସ୍ତେ ତ ଦକ୍ଷିଣା ଦଉନାହାନ୍ତି, ଅଳ୍ପ ଲୋକ ଦକ୍ଷିଣା ଦଉଛନ୍ତି, କାହିଁକି କ୍ଲାସ୍ କରିବି, ବନ୍ଦ କରିଦେବା, ହଁ, କାହିଁକି ବେକାର କ୍ଲାସ୍ ଶୁଣିବେ। ନାଇଁ ନାଇଁ ନାଇଁ, ମତେ କେତେ ବେନିଫିଟେଡ ହେଲା ମୁଁ ଭାବିବିନି। ଯଦି ମୁଁ ଭାବିବି ମୋର କ୍ଲାସ୍ ଦ୍ୱାରା, ଏ ସତ୍ସଙ୍ଗ ଦ୍ୱାରା ଯଦି ବହୁତ ଲୋକ ବେନିଫିଟ ହଉଛନ୍ତି, ତେବେ ଠିକ ଅଛି। ଆକୁ କୁହାଗଲା ରାମ କାଜ, ଆକୁ କୁହାଗଲା ଭଗବାନଙ୍କର କାମ, ଧର୍ମ କର୍ମ, ଧର୍ମ କାମ। ତ ଯେତେବେଳେ ମୁଁ କୌଣସି କର୍ମ କରୁଛି, ମୋ ପରିବାର ପାଇଁ ହେଉ, ମୋ ବିଜନେସ୍ ପାଇଁ ହଉ, ମୋ ଅଫିସ ପାଇଁ ହଉ, ମୋ ସ୍କୁଲ ପାଇଁ ହଉ, ତ ମୁଁ ଯଦି ଭାବିବି ମୋ ଦ୍ୱାରା 100ଟା ଷ୍ଟୁଡେଣ୍ଟ ବେନିଫିଟ ପାଇଲେ, ମୋ ଦ୍ୱାରା ମୋ ପରିବାରର ଲୋକମାନେ ବେନିଫିଟେଡ ପାଇଲେ, ତେବେ କର୍ମ କରିବା ପାଇଁ ମୋ ଭିତରେ ଉତ୍ସାହ ଆସିବ। ବୁଝିପାରିଲେ ତ? ସୌରଜ ଧୀରଜ ତେହି ରଥ ଚାକା। ତାପରେ ଆମେ ଦେଖିଥିଲେ ପତାକା। ପତାକାର ଉଦ୍ଦେଶ୍ୟ ହେଉଛି ନିଜର ଗ୍ଲୋରି, ନିଜର ମହିମା। ଟିକେ ରହିଯାନ୍ତୁ। ଯଶ, ବ୍ୟକ୍ତିତ୍ୱ, ପର୍ସନାଲିଟି ସବୁବେଳେ ଉଚ୍ଚ ରଖିବାକୁ ପଡ଼ିବ, ପଇସା ଦ୍ୱାରା ନାହିଁ। ଜଣେ ପଇସା ଦ୍ୱାରା ସବୁବେଳେ ଫେମସ୍ ହେଇପାରେ, କିନ୍ତୁ ଯଶସ୍ୱୀ ହବନି। ତ କ'ଣ ଦ୍ୱାରା ବ୍ୟକ୍ତି ସବୁବେଳେ ନିଜକୁ ଉଚ୍ଚକୁ ରଖିପାରିବ ନା ସତ୍ୟ ଆଉ ଶୀଳ। ସତ୍ୟର ବହୁତ ଗୁଡ଼ିଏ ଅର୍ଥ ଅଛି ଆଜ୍ଞା। ମାନେ ସତ୍ୟର ଅର୍ଥ ହେଉଛି ଯେ ଆପଣ ଯେଉଁ ପ୍ରମିସ୍ ଦେଇଛନ୍ତି, ପ୍ରମିସ୍ କରିଛନ୍ତି, ସେ କଥା ରଖନ୍ତୁ। କିପ୍ your promise, ମାନେ ଅନ୍ୟର ବିଶ୍ୱାସ ଯୋଗ୍ୟ ହେବାକୁ ପଡ଼ିବ ଯେ ଏହି ଲୋକଟା ଯାହା କୁହେ ସେ ତାହା କରେ, ଇଏ ମିଛୁଆ ନାହିଁ, ଇଏ ଠକ ନାହିଁ, ଇଏ ଦମ୍ଭ ନାହିଁ, ଏ ଲୋକଟାର ଭିତରେ ଗୋଟେ ବାହାରେ ଗୋଟେ ନାହିଁ। ଆକୁ ହିଁ କୁହାଗଲା ସ୍ପିରିଚୁଆଲ ପର୍ସନ ଆଜ୍ଞା, ଆଧ୍ୟାତ୍ମିକ ବ୍ୟକ୍ତି। ମାନେ ଏ ଲୋକଟି ଚିଟିଂ କରିବନି, ଧୋକା ଦବନି, ମାନେ ଇଏ କହୁଛି ଗୋଟେ ଆ ଭିତରେ ଗୋଟେ ନା। ଆକୁ ସତ୍ୟ ମାନେ କ'ଣ? ମନସି ଏକମ ବଚସି ଏକମ କର୍ମଣା ଏକମ। ମନ, ବାଣୀ ଆଉ କର୍ମରେ ଗୋଟେ ସରଳ ରେଖା ରହିବା ହେଲା ସତ୍ୟମ। ସତ୍ୟପ୍ରିୟ ଆକୁ କୁହାଗଲା। ଉପନିଷଦରେ ଗୋଟେ ଗୋଟେ ଋଷିଙ୍କର ନାମ ଆସେ ଆଜ୍ଞା, ସତ୍ୟକାମ, ସତ୍ୟବାହ, ମାନେ ସତ୍ୟକୁ ଯିଏ ବହନ କରେ, ସତ୍ୟକୁ ଯିଏ ଧାରଣ କରେ। ଆମ ସ୍ୱାମୀଜୀ କହିବେ, ଯଦି ଛୋଟ ଛୋଟ ସତ୍ୟକୁ ଆମେ ଜୀବନରେ ଧାରଣ କରିପାରୁନି, ପରମ ସତ୍ୟ ପରମାତ୍ମାକୁ କେମିତି ହୃଦୟରେ ଧାରଣ କରିପାରିବା, ମାନେ ଅନୁଭବ କରିପାରିବା? ଯଦି ମୋ ବ୍ୟବହାରିକ ସତ୍ୟ ଠିକ ନାହିଁ, ପାରମାର୍ଥିକ ସତ୍ୟ କେମିତି ମିଳିବ ଆଜ୍ଞା? ବୁଝିପାରିଲେ କି ନାହିଁ? ତ ସତ୍ୟ କିନ୍ତୁ ବହୁତ ସମୟରେ ସତ୍ୟ କଠୋର ହେଇଯାଏ, ସତ୍ୟ ଅନ୍ୟକୁ କଷ୍ଟ ଦେଲା ଭଳିଆ ହୁଏ। ସେ କହୁଛନ୍ତି ଆପଣ ସତ୍ୟ ନାମରେ ଅନ୍ୟକୁ ହର୍ଟ କରିବା, ଅନ୍ୟକୁ କଷ୍ଟ ଦେବା ଆପଣଙ୍କର ଅଧିକାର ନାହିଁ, ମାନେ ସେ ସତ୍ୟର ଆବଶ୍ୟକତା ନାହିଁ। ସତ୍ୟ ସବୁବେଳେ ହିତ ହେବାକୁ ପଡ଼ିବ। ମୁଁ ଠିକ କହୁଛି, କିନ୍ତୁ ମୋର ଏକ୍ସପ୍ରେସନ, ମୋର କମ୍ୟୁନିକେସନ ଦେଖନ୍ତୁ ଆଜ୍ଞା, ଯୋଉ ଶୀଳ ଶବ୍ଦ, କମ୍ୟୁନିକେସନ ସଫ୍ଟ କହିବା, ମାନେ କଥାକୁ ଏଇଭଳିଆ କହିବେ ଅନ୍ୟକୁ ଅନ୍ୟ ଫିଲ୍ କରିବେନି। ଯେମିତି କୁହାଯାଏ, ଆପଣ ରାମାୟଣରେ ବି ଅନ୍ୟ ବହୁତ ଜାଗାରେ କୁହାଯାଇଛି, ଯଦି ଆପଣ କାହାର ଦୋଷ କହିବାର ଅଛି ନା, ଫାଷ୍ଟରେ ସେଇ ବ୍ୟକ୍ତିର ପ୍ରଶଂସା କରନ୍ତୁ, ତାର ଭଲ ଗୁଣ କୁହନ୍ତୁ, ତାପରେ କୁହନ୍ତୁ ଦେଖନ୍ତୁ ଆପଣ ସବୁ ବହୁତ ଭଲ, କିନ୍ତୁ ଯୋଉ ଏଇ କାମଟା ଠିକ ଲାଗୁନି। ତ ସେଇ ଲୋକକୁ କଷ୍ଟ ହବନି ଆଜ୍ଞା, ସେ ଆପଣଙ୍କ କଥାକୁ ମାନିବ। ଗତକାଲି ମୁଁ ଉଦାହରଣ ଦେଇଥିଲି, ଆମ ସ୍ୱାମୀଜୀ କହୁଥିଲେ ଶାଶୁ କହିବା ଆଉ ନିଜ ମା କହିବା ଦେଖନ୍ତୁ, ସବୁ ଶାଶୁ ଖରାପ ନାହିଁ। ସ୍ୱାମୀଜୀ, ଆମେ ସେମିତି ନୁହଁ। ନାଇଁ, ମୁଁ ସେଇ କଥା କହୁନି। ଜେନେରାଲି, ସାଧାରଣତଃ ଭାବରେ ଶାଶୁ ଯେତେବେଳେ ଗୋଟେ ଝିଅକୁ ତିଆରେ, ମାନେ ତା ବୋହୂକୁ ପିନ୍ ମାରିଲା ଭଳି, ବ୍ୟଙ୍ଗ କଲା ଭଳି, ତ ବାପା ଘରେ ସେୟା ହେଇନଥିଲା, ତୁ ଏଇଆ ହେଇନଥିଲା, ମାନେ ସେ କଷ୍ଟ ଦେଲା ଭଳି। ଆପଣଙ୍କ ଉଦ୍ଦେଶ୍ୟ ତାକୁ ତିଆରିବା, କିନ୍ତୁ ଯୋଉ ଏକ୍ସପ୍ରେସନ, ଯୋଉ ଶୈଳୀ ଠିକ ନାହିଁ। ସେଇ କଥାଟା ତା ମା ତାକୁ କହିବ, କିନ୍ତୁ ତାକୁ ବାଧିବନି। ବୁଝିପାରିଲେ କି ନାହିଁ? ତ ଶୀଳ ଶବ୍ଦର ଅର୍ଥ ଆମ ବ୍ୟବହାରରେ, ସ୍ୱଭାବରେ କୋମଳତା। ଆମେ ଅନ୍ୟ ସହିତ ବ୍ୟବହାର କଲାବେଳେ ଅନ୍ୟର ହୃଦୟକୁ ଆଖି ଆଗରେ ରଖିକିରି ବ୍ୟବହାର କରିବା ଉଚିତ। ଯୋଉଟା ମତେ ଠିକ ଲାଗୁନି, ମୁଁ ଅନ୍ୟକୁ କେମିତି ଆପ୍ଲାଏ କରିବି? ମତେ କିଏ ରାଗିକିରି କହିଲେ ମତେ ପସନ୍ଦ ନାହିଁ, ମୁଁ କେମିତି ଅନ୍ୟକୁ ରାଗିକିରି କହିବି? ଯଦି ମତେ ଫ୍ରିଡମ ଦରକାର, ଅନ୍ୟମାନଙ୍କୁ ବି ଫ୍ରିଡମ ଦରକାର। ମତେ ପଇସା ଦରକାର, ଅନ୍ୟମାନଙ୍କୁ ବି ପଇସା ଦରକାର, ହଁ କି ନାହିଁ? ମୋ ମତ, ମୁଁ ଯାହା କହିବି ତାହା ହବ। ଯଦି ଆପଣ ସେୟା ଭାବୁଛନ୍ତି, ଅନ୍ୟମାନେ ବି ଭାବୁଛନ୍ତି ତାଙ୍କ କଥା ବି ରହୁ। ତ କେବେ କେବେ ପରିବାରରେ ଅନ୍ୟର କଥା ଟିକେ ରଖିଦଉନାହାନ୍ତି, ଅନ୍ୟର ହୃଦୟକୁ ଟିକେ ବୁଝୁନାହାନ୍ତି। ଯେଉଁମାନେ ସେଲଫିସ୍ ବ୍ୟକ୍ତି ନା, they don't care for others. ଆ ପରେ ଆସିବା ଆଜ୍ଞା, ଆମେ ଦେଖିବା ଚାରୋଟି ଘୋଡ଼ାରେ ଗୋଟେ ହଉଛି ପରହିତ, କନସର୍ନ ଫର ଅଦର୍ସ। ଦୁନିଆ ଭାଡ଼ ମେ ଯାଏ, ନାଇଁ ନାଇଁ ନାଇଁ, ମାନେ ମୁଁ ମୋ କାମଟା ହେଇଗଲେ ଗଲା। ସ୍ୱାର୍ଥୀ ଲୋକମାନେ ସେୟା, ଅନ୍ୟକୁ ୟୁଜ୍ ଆଣ୍ଡ ଥ୍ରୋ। ସିଏ ମଲେ ମରୁ, ତା ଦେହ ଖରାପ ହେଲେ ହଉ, ମୋ ପେଟଟା ପୁରି ଯିବାର ଅଛି, ସକାଳୁ ମତେ ରୋଷେଇ କରିକି ଦେଇଦେଲେ ଗଲା। ଆରେ ତା ଦେହ ଖରାପ ଅଛି, ଦେହ ଖରାପ ହେଲେ ହଉ, ଘରକୁ ପଳା, ତୋ ବାପା ଘରକୁ ପଳା। ଆରେ ଇଏ କ୍ୟା ଶବ୍ଦ ହେ? ଆଁ ଆପଣ ସ୍ୱାମୀ ସ୍ତ୍ରୀ ହେଇକିରି ଅଛନ୍ତି, ପରିବାରରେ ଅଛନ୍ତି, ତାଙ୍କ ଦେହ ଖରାପ ଅଛି, ତମେ କହିବ ନାଇଁ ନାଇଁ, ତମେ ରେଷ୍ଟ କର, ମୁଁ ରୋଷେଇ କରିଦେବି। କେତେ ଠକ ବି ଥାଆନ୍ତି ଆଜ୍ଞା, ମୁଁ ଦିଆଡ଼େ କଥା କହୁଛି। ତ ଶୀଳ ମାନେ ଆମ ଆଚରଣରେ କୋମଳ, ମଧୁର, ମାନେ ଲୋକମାନେ ଆମକୁ ପସନ୍ଦ କରିବେ। ଖାଲି କଣ୍ଟା ମାରିଲା ଭଳିଆ, ପିନ୍ ମାରିଲା ଭଳିଆ, ହୃଦୟ ବିଦାରଣ କଲା ଭଳିଆ, ନୋ ବଡି will like. ଆଉ ତାପରେ କଣ କହୁଛନ୍ତି? ରଥ ତ ଠିଆ ହେଇଗଲା, ରଥ ଷ୍ଟ୍ରଙ୍ଗ, ଚକ ଷ୍ଟ୍ରଙ୍ଗ ଅଛି ମାନେ ରଥ ହେଇଗଲା। ରଥ ଆଗକୁ କେମିତି ବଢିବ? ଜୀବନ ରଥ ନା ବଳ ବିବେକ ଦମ ପରହିତ ଘୋରେ। ତ ବଳ ଶବ୍ଦ ମଧ୍ୟ ଆମେ ଗତକାଲି ଦେଖିଛେ। ବଳ ମାନେ ନୁହେଁ ଯେ ଖାଲି ବଡି ବିଲ୍ଡିଂ ତିଆରି କରିବା, ମାନେ ଆମକୁ ଯୋଉ କର୍ମ ଦିଆଯାଇଛି ସେ କର୍ମ ସମ୍ପାଦନ କରିବା ପାଇଁ ଗୋଟେ ଫିଜିକାଲ ଷ୍ଟ୍ରେନ୍ଥ ଦରକାର ଆଜ୍ଞା। ଟିକିଏ କାମ କଲେ ହାଲିଆ ହେଇଯାଉଛି। ଗତକାଲି କହୁଥିଲି ନା, ଆମ ଉପନିଷଦରେ ଋଷିମାନେ ଭଗବାନ ବା ପରମାତ୍ମାକୁ ପ୍ରାର୍ଥନା କରୁଛନ୍ତି, ବଲମ ଇନ୍ଦ୍ରିୟାଣି ଚ ସର୍ବାଣି ଆପ୍ୟାୟନ୍ତୁ ମମ ଅଙ୍ଗାନି। କଣ ପାଇଁ? ବ୍ୟସେମ ଦେବହିତମ ୟଦ୍ ଆୟୁଃ। ହେ ପରମାତ୍ମା, ମୋ ଶରୀରକୁ ସୁସ୍ଥ ରଖ, ଯଦ୍ୱାରା ମୋର ଶରୀର, ସମାଜ, ଦେଶ ଭଗବାନଙ୍କ କାମରେ ଆସିବ। ବୁଝିପାରିଲେ? ତ ବଳ ମାନେ ବଡି ବିଲ୍ଡିଂ କରିବା କଥା ନାହିଁ, ବଳ ମାନେ ଏନର୍ଜି, ହଁ, ସୁସ୍ଥତା। ଆମ ଶରୀର ସୁସ୍ଥ ରହିବା ଦରକାର ଆଜ୍ଞା। ଯଦି ଶରୀର ସୁସ୍ଥ ନାହିଁ, ଭଗବାନଙ୍କୁ ଚିନ୍ତନ କଣ କରିବା? ଆମ ଜଣେ ସ୍ୱାମୀଜୀ କହିବେ ଯେ ତମ ଶରୀର ସୁସ୍ଥ ନାହିଁ, ତମେ କଣ ଅନ୍ୟର ସେବା କରିବ? ମୁଁ ଦେଶ ସେବା କରିବି। ଆଉ ତମେ ତ ସୁସ୍ଥ ପ୍ରଥମେ ହେଇନ। ବଲ୍ଲଭ ଭାଇ ପଟେଲ କି କିଏ ମୋର ଯାହା ବି ଏକ୍ସରସାଇଜ ହଉ କି ଖାଇବା ହଉ କି ରେଷ୍ଟ କରିବା ହଉ, ଏନର୍ଜି।
ଅନନେସେସରି ଆମର ଏନର୍ଜି ନଷ୍ଟ କରୁଛେ, ଦୁର୍ବଳ ହେଇଯାଉଛେ। ହଁ, ବଡି ବାହାର କରିବା ନାହିଁ, ରୋଟା ମୋଟା ହେବା କଥା ନାହିଁ, ସୁସ୍ଥ ରହିବା। ସେଥିପାଇଁ ଆମ ଶାସ୍ତ୍ରରେ ନିର୍ବଳ ଦୁର୍ବଳର ପ୍ରଶଂସା ନାହିଁ ଆଜ୍ଞା। ଏବଂ ବଳ ଏଠି ଯେହେତୁ ଶାରୀରିକ ବଳ, କିନ୍ତୁ ଆମ ଶାସ୍ତ୍ରରେ ବିଭିନ୍ନ ପ୍ରକାର ବଳ କୁହାଯାଏ। ଧନ ବଳ, ଦରିଦ୍ରତା ରହିବା ଆମ ଶାସ୍ତ୍ର ପସନ୍ଦ କରେନି। ନହିଁ ଦରିଦ୍ର ସମ ଦୁଃଖ ଜଗ ମାହି। ଗୋଟେ କୁଟୁମ୍ବୀ ଆଜ୍ଞା, ଫ୍ୟାମିଲି, ଆମକୁ ଚେଷ୍ଟା କରିବାକୁ ପଡ଼ିବ ଅଧିକରୁ ଅଧିକରୁ ମୁଁ ଫାଇନାନ୍ସିଆଲି ସ୍ୱଚ୍ଛଳ ହେବି, ମୁଁ ଅନ୍ୟ ଉପରେ ଡିପେଣ୍ଡ କରିବିନି, ପରିଶ୍ରମ କରିବି ଆଜ୍ଞା। ମୋର ବିଜନେସ୍ ହଉ, ମୋ ଚାକିରି ହଉ, ମୁଁ ଯାହା ବି ମୋତେ ଭଗବାନ ମୋ ଟ୍ୟାଲେଣ୍ଟ ଦେଇଛନ୍ତି। ଗୃହସ୍ଥ ସବୁବେଳେ ତାର ଧନ ବଳ ରହିବା ଦରକାର, ଷ୍ଟ୍ରେନ୍ଥ, ଫାଇନାନ୍ସିଆଲି ଗୋଟେ ଷ୍ଟ୍ରେନ୍ଥ ଆଜ୍ଞା। ସ୍ୱାମୀ ଫାଇନାନ୍ସିଆଲି ଆପଣ ନିନ୍ଦା କରିଛନ୍ତି, ନା ନା ନା, ଆପଣ ଫାଇନାନ୍ସିଆଲି ଗୋଟେ ବଳ। ଦ୍ୱିତୀୟରେ ବଳ କୁହାଗଲା ଶାରୀରିକ ବଳ। ତୃତୀୟରେ କୁହାଗଲା ବୁଦ୍ଧି ବଳ, ଜ୍ଞାନ ବଳ, ବିବେକ ଯୋଉଟା ଆଗକୁ ଆସିବ, ବିବେକ ବୁଦ୍ଧି। ହଁ, ବୁଦ୍ଧି ମଧ୍ୟ ଗୋଟେ ଶକ୍ତି। ଓହୋ ହୋ ହୋ। କିନ୍ତୁ ଜାଣିଛନ୍ତି, ଗୋଟେ ହେଲା ଯୋଉ ବାହ୍ୟ ବଳ, ଅସ୍ତ୍ର ଶସ୍ତ୍ର ବଳ, ଧନ ବଳ, ଲୋକ ବଳ, କିନ୍ତୁ ସବୁଠୁ ଭିତରର ବଳ ହଉଛି, ଷ୍ଟ୍ରେନ୍ଥ ହଉଛି ଆତ୍ମବଳ ବା କହିଲା ଧର୍ମ ବଳ, ନୀତି ନିପୁଣ। ଆଉ ବେଷ୍ଟ ଏକ୍ଜାମ୍ପଲ ହଉଛି ଆଜ୍ଞା ରାବଣ। ରାବଣ ବାହାରେ ପାୱାରଫୁଲ ଥିଲା, ହଁ କି ନାହିଁ? କିନ୍ତୁ ନୀତି ନିପୁଣ ନଥିଲା, ସଦାଚାର ନଥିଲା, କରପ୍ଟେଡ ଥିଲା। କିନ୍ତୁ ଗୀତାରେ ଭଗବାନ କହିଛନ୍ତି, ମୁଁ ହଉଛି ସେହି ବଳ ଯୋଉଠି କାମ ରାଗ ନାହିଁ। ଗୀତା ପଢନ୍ତୁ, ବଲମ ବଲବତା ଚାହಂ କାମ ରାଗ ବିବର୍ଜିତମ। ଯୋଉଠି କାମନା ଅଛି, ସ୍ୱାର୍ଥ ଅଛି, ଆସକ୍ତି ଅଛି, ବ୍ୟକ୍ତି ସେଠି ଦୁର୍ବଳ ହେଇଯାଏ, କମ୍ପ୍ରମାଇଜ କରେ। ଜଣେ ନୀତି ନିପୁଣ ଅଛି, ରୁଲ ରେଗୁଲେସନ ରେଷ୍ଟ୍ରିକ୍ସନ ଷ୍ଟ୍ରିକ୍ଟ ସେ ନିଜ ପ୍ରତି, ସେ ଦୁର୍ବଳ ହବନି। ରାବଣ ଦେଖନ୍ତୁ, ଯେତେବେଳେ ସୀତାଙ୍କୁ ଚୋରି କରିବାକୁ ଯାଉଥିଲା, ଲେଖାଯାଇଛି ଚୋର ଚୋର କୁକୁର ଭଳିଆ ଯାଉଥିଲା, ଡରି ଡରି ଯାଉଥିଲା। ଯୋଉ ରାବଣକୁ ସାରା ସଂସାର ଡରୁଥିଲା ଆଜ୍ଞା, ଦେବତା ମାନେ ବି ଡରିକିରି ପଳେଇ ଯାଉଥିଲେ ଯେତେବେଳେ ବ୍ୟକ୍ତି ଖରାପ କାମ କରିବାକୁ ଯାଏ। ସେଥିପାଇଁ ତୁଳସୀ ଦାସ ଲେଖୁଛନ୍ତି, ଯେତେବେଳେ ବ୍ୟକ୍ତି ଖରାପ ମାର୍ଗରେ ପାଦ ପକାଏ, ତାର ବଳ ବୁଦ୍ଧି ସବୁ ନଷ୍ଟ ହେଇଯାଏ। ତାକୁ କୁହାହେଲା ଧର୍ମ ବଳ। ସବୁଠୁ ବଡ ବଳ ହଉଛି ଭଗବାନ ବଳ। କୋଉଠି ଗୋଟେ ଆସେ, ସୁନୁରେ ମେନେ ନିର୍ବଳ କେ ବଳ ରାମ। ଭଗବାନଙ୍କ ବଳ ଆଜ୍ଞା, ଶରଣାଗତି ବଳ, ଭକ୍ତି ବଳ ଯୋଉଟା କୁହାଯାଉଛି, ମାନେ ଭଗବାନଙ୍କ ଉପରେ ବିଶ୍ୱାସ ଯେ ମୋର ଭଗବାନ ଅଛନ୍ତି, ଭଗବାନ ମତେ ରକ୍ଷା କରିବେ। ଏ ସଂସାରର ଯୋଉ ଡିପେଣ୍ଡେଣ୍ଟ ନା, ମୋର ଲୋକ ଅଛନ୍ତି, ମୋର ଧନ ଅଛି, ମୋର ବାହୁବଳ ଅଛି, ବାହୁବଲି, ଇଏ ଭରସା ଯୋଗ୍ୟ ନୁହଁ। କିନ୍ତୁ ଭଗବାନଙ୍କ ପ୍ରତି ଯୋଉ ବଳ, ଇଏ ଭରସା ଯୋଗ୍ୟ। ଇଏ ଧୋକା ଦବନି ଆଜ୍ଞା। ଓକେ ଓକେ। ଦ୍ୱିତୀୟ ବଳ କଣ? ଦ୍ୱିତୀୟ ଘୋଡ଼ା କଣ? ବଳ ମାନେ ଷ୍ଟ୍ରଙ୍ଗ। ତ ଘୋଡ଼ା ମାନେ ଷ୍ଟ୍ରଙ୍ଗ ହେବା ଦରକାର। ମାନେ ଷ୍ଟ୍ରଙ୍ଗ ସାଥୀ ସାଥୀ ବିବେକ ବଲ, ବିବେକ ପରହିତ ଘୋରେ, ବଲ ବିବେକ ଦମ ପରହିତ ଘୋରେ। ତ ବିବେକ ହଉଛି ସେକେଣ୍ଡ ବଳ। ବିବେକ ମାନେ କଣ ଆଜ୍ଞା? ବିବେକ ମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ଅଲଗା କରିବା। ଆଉ ଏହି ଜିନିଷ, ଏଇ ବିବେକ ଯୋଉଟା ଗୁଡ ଆଣ୍ଡ ବ୍ୟାଡ, ହିତ ଅନହିତ, ମାନେ ଏଇଟା ମୋ ପାଇଁ ଖରାପ, ଏଇଟା ମୋ ପାଇଁ ଭଲ। ଏଇ ବିବେକ ପଶୁମାନଙ୍କ ପାଖରେ ବି ଅଛି। ଆପଣ ଖାଇବା ଦିଅନ୍ତୁ, ପଶୁ ଶୁଙ୍ଘିବ ଆଜ୍ଞା, ଏ ଖାଦ୍ୟଟା ଖାଇବା ଯୋଗ୍ୟ କି ନାହିଁ। ସେ ବିବେକ ଦେଇଛନ୍ତି ପଶୁ ଭିତରେ। ତାଠୁ ଆଉ ଧର୍ମ ଅଧର୍ମ, ରାଇଟ୍ ଆଣ୍ଡ ରଙ୍ଗ, ଯେତେବେଳେ ଆମେ ବ୍ୟବହାର କରୁଛେ ସଂସାରରେ, କର୍ମ କ୍ଷେତ୍ରରେ ଏହି ବିବେକ ବହୁତ ଜରୁରୀ। କୋଉ ବିବେକ? ରାଇଟ୍ ଆଣ୍ଡ ରଙ୍ଗ, ମୋ ପାଇଁ କୋଉଟା ଠିକ, କୋଉଟା ଭୁଲ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଉ ଯାହା କରିବା ଉଚିତ ନୁହଁ ମୁଁ ବିଲକୁଲ କରିବିନି, ଆଉ ଡୁଇଙ୍ଗ ଯୋଉଟା ଠିକ ମୁଁ ଠିକ ଭାବରେ କରିବି। ବୁଝିପାରିଲେ? କିନ୍ତୁ ଯଦି ଆମେ ଆଧ୍ୟାତ୍ମିକ ସାଧକ, ଇଏ ହେଲା ସାଂସାରିକ ଲୋକଙ୍କ ପାଇଁ ଆଜ୍ଞା ରାଇଟ୍ ଆଣ୍ଡ ରଙ୍ଗ, ଭୁଲ ଠିକ। କିନ୍ତୁ ଆମେ ଆଉ ଟିକେ ଅଧିକକୁ ଯିବା, ନିତ୍ୟ ଅନିତ୍ୟ ବିବେକ, ମାନେ ଆମ ଜୀବନରେ କୋଉଟା ପରମାନେଣ୍ଟ, କୋଉଟା ଅଧିକ ଲାଷ୍ଟିଂ, କୋଉଟା ଟେମ୍ପୋରାରୀ, ମାନେ ଲଙ୍ଗ ଟର୍ମ ହାଇଏଷ୍ଟ ଗୋଲ, ଅଧିକ ଦିନ ପାଇଁ ଯୋଉଟା ଲାଭ ନା ଯୋଉ କ୍ଷଣିକ ସୁଖ। ନିତ୍ୟ ଅନିତ୍ୟ ବିବେକ, ମୋ ପାଟିକୁ ମୋ ଇନ୍ଦ୍ରିୟକୁ ମୋତେ ସୁଖ ମିଳିବ ବୋଲି ମୁଁ ଟିକେ ଏନ୍ଜୟ କରିଦେଲି, କିନ୍ତୁ ତା ଦ୍ୱାରା ମୋର ଲଙ୍ଗ ଟର୍ମ ଯୋଉଟା ମୋର ସାଧନା, ମୋର ତପସ୍ୟା, ଆମେ କହୁନି 12 ମାସ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇଗଲା। ମାନେ ମୁଁ ଏତେ ଦିନ ହେଲା ମନକୁ କଣ୍ଟ୍ରୋଲ କରୁଥିଲି, ସାଧନା କରୁଥିଲି, ଟିକେ ଭୋଗ କରିଦେଲି, ମାଇଣ୍ଡ ଡିଷ୍ଟର୍ବ ହେଇଗଲା। ବୁଝିପାରିଲେ କି ନାଇଁ? ମନ ଦୂଷିତ ହେଇଗଲା। ତ ନିତ୍ୟ ଅନିତ୍ୟ ସବୁବେଳେ ଦେଖିବାକୁ ପଡ଼ିବ। କ୍ଷଣ କ୍ଷଣ ପାଇଁ ମୁଁ ଇମ୍ପୋର୍ଟାନ୍ସ ଦେବିନି, ମୁଁ ସବୁଦିନ ଲାଷ୍ଟିଂ କ'ଣ, ପରମାନେଣ୍ଟ କ'ଣ। କିନ୍ତୁ ଆଉ ଟିକେ ଯଦି ଜଣେ ଗୁରୁଙ୍କ ପାଖକୁ ଆସିବ, ଏ ଆତ୍ମଜ୍ଞାନ ଆଡ଼କୁ ଆସିବ, ସତ୍ୟ ମିଥ୍ୟା ବା ଆତ୍ମା ଅନାତ୍ମା ବିବେକ, ବ୍ରହ୍ମ ସତ୍ୟ ମାନେ ଭଗବାନ ସତ୍ୟ, ଏ ଯୋଉ ଜଗତ ଦେଖାଯାଉଛି ଇଏ ମିଥ୍ୟା, ଇଏ ଆମେ କରିପାରିବାନି। କ୍ଷଣିକ ପରମାନେଣ୍ଟ ଇଏ ଆମେ ଜାଣିପାରୁଛେ କୋଉଟା ପରମାନେଣ୍ଟ କୋଉଟା କ୍ଷଣିକ। ରାଇଟ୍ ଆଣ୍ଡ ରଙ୍ଗ ସିଏ ବି ଆମ ବୁଦ୍ଧିରେ ଆମେ ଜାଣିପାରୁଛେ, ମଣିଷକୁ ଭଗବାନ ଦେଇଛନ୍ତି ସେ ବୁଦ୍ଧି। କିନ୍ତୁ ଯୋଉ ସତ୍ୟ ମିଥ୍ୟା, ଆତ୍ମା ଅନାତ୍ମା, ବେଦାନ୍ତରେ ସେଇଟା ମେଇନ ଟପିକ। ସେଇ ବିବେକ ବି ଦରକାର। ଓକେ, ମୁଁ ଆତ୍ମା, ମୁଁ ବ୍ରହ୍ମ, କିନ୍ତୁ ମୁଁ କର୍ମରେ ଗଡ଼ବଡ଼ କରୁଛି, ଖରାପ କାମ କରୁଛି, ତାକୁ ଏଲାଉ କରାଯାଏନି। ବୁଝିପାରିଲେ କି ନାହିଁ? ତ ସତ୍ୟ କ'ଣ? ବ୍ରହ୍ମ ସତ୍ୟ, ମାନେ ଭଗବାନ ହିଁ ସତ୍ୟ। ଯୋଉ ଜଗତ ମତେ ଦେଖାଯାଉଛି ଇଏ ସତ୍ୟ ନାହିଁ, ଇଏ ମିଥ୍ୟା। ତ ଏଇଭଳି ଭାବରେ ବିବେକ ମଧ୍ୟ ହଉଛି ଗୋଟେ ଘୋଡ଼ା। ଏଇସବୁ ଯଦି ଆମ ଜୀବନରେ ଅଛି, ଜୀବନ ରଥ ସ୍ମୁଥଲି ଚାଲିବ। ଆକୁ ସବୁ ସଂଗ୍ରହ କରିବାର ଅଛି ଆଜ୍ଞା, ସାଧନା କରିବାର ଅଛି। ଦେନ୍ ଦମ। ଦମ ମାନେ କ'ଣ? ଦେଖନ୍ତୁ, ଘୋଡ଼ାମାନଙ୍କୁ ଗୋଟେ ମୁହଁରେ ମୁଖା ପିନ୍ଧା ହେଇଥାଏ, ଦେଖିଥିବେ ଯଦି। କ'ଣ ପାଇଁ ନା ସେ ଯଦି ଘୋଡ଼ା ଯଦି ମୁଖା ପିନ୍ଧା ନ ଯାଇଥିବ, ସେ ଫୋକସ୍ କରିପାରିବନି। ସେ ଯୋଉ ରାସ୍ତାରେ ଯାଉଛି, ତାର ଚାରି ପାଖରେ ଯଦି ଘାସ ଅଛି, ଗ୍ରୀନ୍ ଗ୍ରୀନ୍ ଘାସ, ସେ ଡାଇଭର୍ଟ ହେଇଯିବ। ଆଉ କହିଲା ଡିଷ୍ଟ୍ରାକ୍ସନ୍, ତା ମନ ତା ଲକ୍ଷ୍ୟରୁ ତା ମାର୍ଗରୁ ସେ ବିଚଳିତ ହେଇଯିବ। ସେଇଭଳିଆ ଆମର ଇନ୍ଦ୍ରିୟମାନଙ୍କୁ ଘୋଡ଼ା କୁହାଯାଇଛି। ଯଦି ଆମ ଇନ୍ଦ୍ରିୟମାନେ ଆମ ଲକ୍ଷ୍ୟ ପ୍ରତି ଫୋକସ୍ ରହିବେନି, ଏକକେନ୍ଦ୍ରିକ ରହିବେ ନାହିଁ, କ'ଣ ହେବେ ନା ଏଇ ଯୋଉ ବିଷୟ ଭୋଗ, ଆଟ୍ରାକ୍ସନ୍, ଟେମ୍ପଟେସନ୍, ବିଚଳିତ ହେଇଯିବ ଆଜ୍ଞା। ମାନେ ମୁଁ ମୋ ଲକ୍ଷ୍ୟ ଭୁଲିଯିବି। ଆମ ସ୍ୱାମୀଜୀ ସବୁବେଳେ ଉଦାହରଣ ଦିଅନ୍ତି, ଏଇ ୟଙ୍ଗ ସ୍କୁଲ ପିଲାମାନେ ସ୍କୁଲକୁ ଯାଆନ୍ତି, ଆଉ ଆଗ କାଳରେ ରାସ୍ତାରେ ମାନେ ସବୁ ବିଭିନ୍ନ ପ୍ରକାର ସବୁ ଦୋକାନ ବଜାର ପଡ଼ିଥାଏ, ବା ନହେଲେ ସବୁ ସାପ, ଆମ ଗାଁ ପଟେ ସାପ ଖେଳ ହୁଏ, ନହେଲେ ଯୋଉ ଯେକୌଣସି ଗୋଟେ ଏଣ୍ଟରଟେନମେଣ୍ଟ, ତ ସେଇ ବା ମେଜିସିଆନ, ତ ସେଇ ପିଲା ସେ ରାସ୍ତାରେ ଅଟକି ଗଲା, ହଁ, ଆଉ ଭୁଲିଗଲା ମତେ କ'ଣ କରିବାର ଅଛି, ସ୍କୁଲକୁ ଯିବାର ଅଛି। ତ ସେଥିପାଇଁ ଏଠି କ'ଣ ଦରକାର ନା ଦମ। ଦମ ମାନେ କଣ୍ଟ୍ରୋଲ, ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କର। ଏଇ କଣ୍ଟ୍ରୋଲ ଶବ୍ଦ ଆଜିକାଲି କାହାକୁ ପସନ୍ଦ ନାହିଁ। ସ୍ତ୍ରୀ ଚାହେଁ ଯେ ମତେ କିଏ କଣ୍ଟ୍ରୋଲ କରୁ, ଫ୍ରିଡମ ଫ୍ରିଡମ, ସ୍ୱତନ୍ତ୍ର, ତମେ କିଏ ମତେ କଣ୍ଟ୍ରୋଲ କରିବା ପାଇଁ। ପିଲାମାନେ ବି ଭଲ ପାଆନ୍ତିନି, ବାପା ମା ଆମକୁ କଣ୍ଟ୍ରୋଲ କରୁଛନ୍ତି। ବୋଉ ପସନ୍ଦ କରେନି, ଶାଶୁ କଣ୍ଟ୍ରୋଲ ମତେ କରୁଛି, ସିଆଡ଼େ ଯାନା, ଇଆଡ଼େ କରନା, ଏଇଟା କରନା। କିନ୍ତୁ ଲୋକ ବି ପଚାରନ୍ତି, ଇନ୍ଦ୍ରିୟ ମାନଙ୍କୁ ବି ଆମେ କାହିଁ କଣ୍ଟ୍ରୋଲ କରିବୁ? କାରଣ ଯଦି ଭଗବାନ ଆମକୁ ଦେଇଛନ୍ତି କଣ, ଟିକେ ରହିବ। ଭଗବାନ ଯଦି ଆମକୁ ଇନ୍ଦ୍ରିୟ ଗୁଡାକ ଦେଇଛନ୍ତି ଦେଖିବା ପାଇଁ, ଶୁଣିବା ପାଇଁ, ଖାଇବା ପାଇଁ, ଏନ୍ଜୟ କରିବା ପାଇଁ, କାହିଁକି କଣ୍ଟ୍ରୋଲ କରିବୁ? ଦେଖନ୍ତୁ, କଣ୍ଟ୍ରୋଲର ଅର୍ଥ ନୁହେଁ ଯେ ଆପଣ ଇନ୍ଦ୍ରିୟ ମାନଙ୍କୁ ଏନ୍ଜୟ କରନ୍ତୁନି, ୟୁଜ୍ କରନ୍ତୁନି, ଷ୍ଟପ୍ କରନ୍ତୁ। ଆମେ ସେ କଥା କହୁନୁ। ଆପଣ ଦେଖିଥିବେ ତିନିଟା ମାଙ୍କଡ଼, ଇଏ କଣ୍ଟ୍ରୋଲ ନାହିଁ। ସେଥିପାଇଁ ଇଂଲିଶରେ ଦିଟା ଶବ୍ଦ କୁହାଯାଏ, ଆମେ ଗୀତା କ୍ଲାସରେ କୁହାଯାଇଛି ଏଇଟା ସପ୍ରେସନ ଆଉ ହେଲା ସବ୍ଲିମେସନ। ସପ୍ରେସନ ମାନେ କ'ଣ ଆଜ୍ଞା? ନା ମୁଁ ବାହାରେ ଇନ୍ଦ୍ରିୟ ମାନଙ୍କୁ ଦବେଇକି ରଖିଛି, ଦେଖିବିନି, ଶୁଣିବିନି, କହିବିନି। ହଁ, କ'ଣ ପାଇଁ? ପ୍ରେସର ଯୋଗୁଁ। ବା ମାନେ ଆରେ ମୁଁ ଏ କାମ କଲେ ଲୋକ କ'ଣ ଭାବିବେ, ବା ପୋଲିସ, ମୁଁ ଧାର୍ମିକ ଲୋକ। ମାନେ ବାହାରେ ଆପଣ ଇନ୍ଦ୍ରିୟ ମାନଙ୍କୁ ଦବେଇକି ରଖିଛନ୍ତି, ସପ୍ରେସ କରିଛନ୍ତି, କିନ୍ତୁ ଭିତରେ ଇଚ୍ଛା ଅଛି, ଭିତରେ ରସ ଅଛି, ଟେଷ୍ଟ ବୁଦ୍ଧି ଅଛି। ବେଷ୍ଟ ଏକ୍ଜାମ୍ପଲ ଦିଆଯାଏ ଏକାଦଶୀ। ଆପଣ ଖାଇବାକୁ ଇଚ୍ଛା ହଉଛି, କିନ୍ତୁ ଲୋକ କ'ଣ କହିବେ, ଆଜ୍ଞା ମୁଁ ଆଜି ଏକାଦଶୀ କରୁଛି। ଆପଣ କଣ୍ଟ୍ରୋଲ କରୁଛନ୍ତି, ଦବେଇକି ରଖିଛନ୍ତି, ପୁରା ବମ୍ ଫୁଟିବ। ଆହୁରି ଏକ୍ଜାମ୍ପଲ ଦିଆଯାଏ, କିନ୍ତୁ ପିଲାଟେ ତା ମମି ତାକୁ କହିଲା ତୁ ପାଠ ପଢ, ଆଉ ତା ପାଖରେ ସେ ବାଡ଼ି ଧରିକି ଛିଡ଼ା ହେଇଛି। ସେ ପିଲା ପାଠ ପଢିବାରେ ଏନ୍ଜୟ ମାନେ ମନ ନାହିଁ। ଯୋଉ ପର୍ଯ୍ୟନ୍ତ ସେ ମା ପାଖରେ ଛିଡ଼ା ହେଇଛି ସେ ପିଲା ପାଠ ପଢିବ ଆଜ୍ଞା। ଯଦି ସେ ମା ଚାଲିଗଲା ଫୋନରେ କଥା ହେବା ପାଇଁ, ଟିଭି ଦେଖିବା ପାଇଁ, ସେ ପିଲା ବି କ'ଣ କରିବ? ବହି ଫୋପାଡ଼ିକି ଦୌଡ଼, ବା ନହେଲେ ସିଏ ବି ମୋବାଇଲରେ ଦେଖ। ମୁଁ କହିବାର ଅର୍ଥ ଆକୁ କଣ୍ଟ୍ରୋଲ କୁହାଯାଏ ନାହିଁ। ସେଥିପାଇଁ ଆମର କୁହାଯାଏ ସେହି ଜିନିଷକୁ ଦେଖିବାନି, ସେଇ ଜିନିଷ ଶୁଣିବାନି ଯାହା ମୋ ଲକ୍ଷ୍ୟ, ମୋ ଗୋଲ ରେ ବାଧା ସୃଷ୍ଟି କରେ। ମାନେ ଯାହା ଶୁଣିବା ଦ୍ୱାରା, ଯାହା ଦେଖିବା ଦ୍ୱାରା ମୋ ମନ ଟେନସନ ହବ, ମୁଁ କାହିଁକି ସେ ଜିନିଷ ଦେଖିବି, ମୁଁ କାହିଁକି ସେ କଥା ଶୁଣିବି? ମନେକର ଭାବନ୍ତୁ ଆପଣଙ୍କ ଘରେ ଗୋଟେ ଡିସ୍କସନ ହଉଛି, ଆଉ ସେ ଡିସ୍କସନ ହେଲେ ଆପଣ ଘର ମୁଣ୍ଡ ବଥା ହେଇଯାଉଛି, ଆପଣ କାହିଁକି ଶୁଣିବେ ସେ କଥା? ସେଠୁ ଉଠିକି ପଳେଇ ଯାଆନ୍ତୁ। ସବୁ କଥା ଶୁଣିବା କ'ଣ ମାନେ ଅଛି କି ଆଜ୍ଞା? ଦରକାର ନାହିଁ। ବୁଝିପାରିଲେ କି ନାହିଁ? ହଁ, ତ ବଳ ବିବେକ ଦମ ପରହିତ ଘୋଡ଼େ। ପରହିତ ମାନେ କ'ଣ ଆଜ୍ଞା? ପରହିତ ମାନେ ସମସ୍ତେ ତ ନିଜ ହିତ କରୁଛେ, ମାନେ ମତେ କୋଉଟା ଭଲ, ମୋ ପାଇଁ କୋଉଟା ଭଲ। ଆଉ କହିଲା କନସିଡରିଂ ଫର ଅଦର୍ସ, ଅନ୍ୟ ପାଇଁ ଭାବିବା। ଆମ ଗୁରୁଦେବ ଏକ୍ଜାମ୍ପଲ ଦିଅନ୍ତି, ଯେମିତି ଜଣେ ଆଜ୍ଞା ବାଇକ୍ ଚଲାଉଛି, ସେ ବାଇକ୍ ଚଲେଇଲା ବେଳେ ସିଏ କନସିଡର କରୁନି, ଭାବୁନି ମୁଁ ଏତେ ସ୍ପିଡରେ ଚଲେଇଲେ ଅନ୍ୟର ଅସୁବିଧା ହବ, ଅନ୍ୟର ମାଡ଼ ହେଇଯିବ। ସେ କହୁଛି ନାଇଁ, ମୋର ସ୍ୱାଧୀନତା ଅଛି ରାସ୍ତାରେ ଗାଡ଼ି ଚଲେଇବାର। ଆରେ ତମର ସ୍ୱାଧୀନତା ଅଛି, ସମସ୍ତଙ୍କର ସ୍ୱାଧୀନତା ଅଛି, ତ ତୁମେ ଚଲେଇଲା ବେଳେ ଅନ୍ୟ କଥା ଟିକେ ଭାବ। ତ ପରହିତ ମାନେ କ'ଣ? ଅନ୍ୟର ହେଲ୍ପ କରିବା ମାନେ କ'ଣ? ଅନ୍ୟର ଉପକାର କରିବା ମାନେ କ'ଣ? ପୁଣି ଆମ ଗୁରୁଦେବ କୁହନ୍ତି, ଚલો ଝାଡ଼ୁ ଲଗାଅ, ଝାଡ଼ୁ ଫଟୋ ଦରକାର, ଫଟୋ ପାଇଁ ଓ ନେଇ ସୋସିଆଲ ସର୍ଭିସ ଯୋଉ ଆପଣ ଦେଖୁଥିବେ ସମାଜରେ, ବ୍ଲଡ ଡୋନେସନ କ୍ୟାମ୍ପ। ଆରେ ଯେଉଁମାନେ ଖାଇ ପିଇକିରି ଘରେ ବସି ମୋଟା ଦେହ କାଟୁଛନ୍ତି ସେମାନେ ବ୍ଲଡ ଦିଅନ୍ତୁ। ତୁମେ କାହିଁକି ପରିଶ୍ରମ କରୁଛ ୟଙ୍ଗ ପିଲା ଗୁଡ଼ାକ ବ୍ଲଡ ଡୋନେସନ କ'ଣ ପାଇଁ? ଦେଖନ୍ତୁ, କିଏ ଖରାପ ଭାବିବେନି, ଆମ ଗୁରୁଦେବ କୁହନ୍ତି, ତାଙ୍କ ଶବ୍ଦ ମୁଁ ଆପଣଙ୍କୁ କହୁଛି। ପରହିତର ଅର୍ଥ ସେ କୁହନ୍ତି, ଯେକୌଣସି ପ୍ରଫେସନ ଆପଣ ନେଇଛନ୍ତି, କିଏ ଡକ୍ଟର ହେଇଛ, କିଏ ଇଞ୍ଜିନିୟର ହେଇଛ, କିଏ ଟିଚର ହେଇଛେ, କିଏ ବିଜନେସମ୍ୟାନ ହେଇଛେ, ସେ କୁହନ୍ତି କେବଳ ତମ ଫ୍ୟାମିଲି, ତମ ପରିବାର, ତମ କଥା ନ ଭାବିକିରି ତମର ପ୍ରଫେସନ ଦ୍ୱାରା ତୁମେ ଭାବିବ ଯେ ମୋର ମନେକର ଏମିତି କହିବା କଷ୍ଟମର, ମୋର କ୍ଲାଇଣ୍ଟ, ମୋର ପେସେଣ୍ଟ କେମିତି ବେନିଫିଟ ହେବେ, ଆକୁ କୁହାଗଲା ପରହିତ। ବୁଝିପାରିଲେ କି ନାହିଁ? ଯେମିତି ଜଣେ ଟିଚର, ସେ ଭାବିବ ଯେ ମତେ କେତେ ଦରମା ମିଳିବ, ନାଇଁ, ସେ ଭାବିବ ଯେ ମୋ ଷ୍ଟୁଡେଣ୍ଟ ମାନେ କେମିତି ବେନିଫିଟେଡ ହେବେ। ଗୋଟେ ଡକ୍ଟର ଭାବିବ ଯେ ମତେ କେତେ ଫିସ୍ ମିଳିଲା, ନାଇଁ, ଡକ୍ଟର ଭାବିବ ଯେ ମୋର ପେସେଣ୍ଟର ରୋଗ ଭଲ ହଉ।
ବୁଝିପାରିଲେ କି ନାଇଁ? ଯେମିତି ଜଣେ ବିଜନେସମ୍ୟାନ୍, ସେ ଭାବିବନି ଯେ ପଚକା ପରିବା ହଉ, ପଚକା ଫ୍ରୁଟ୍ସ ହଉ, ଖରାପ ଜିନିଷ ଲୋକଙ୍କୁ ଦେଇ ଦେଇକିରି ମୋର ପକେଟରେ ପଇସା ପଳେଇ ଆସୁ। ନାଇଁ, ଆରେ ସେ ଲୋକଟା ହଇରାଣ ହବ ଏଇ ଜିନିଷ ଗୁଡାକ ଦେଲେ। ବୁଝିପାରିଲେ କି ନାଇଁ? ତ ଏ ପରହିତ ଦ୍ୱାରା କଣ ହବ ଜାଣିଛନ୍ତି ନା? ଯଦି ଆପଣ you do good work, ଭଲ କାମ ଯେତେବେଳେ ଆମେ କରିବା, ଆପଣ ଜୀବନ ମାର୍ଗରେ ବିଘ୍ନ ଆସିବନି, ହଁ, ଶତ୍ରୁ ହେବେନି, ତିଆରି ହେବେନି ଆଜ୍ଞା। ମାନେ there will be no accident. ନହେଲେ ଜୀବନରେ ଝୁଣ୍ଟିକିରି ଆକ୍ସିଡେଣ୍ଟ ହେଇକିରି ମାଡ଼ ଖାଇବା, ଗୋଡ଼ ହାତ ଖଣ୍ଡିଆ ଖାବରା କରିବା। ତ ଏ ପରହିତ ବହୁତ ବଡ଼ ଜିନିଷ, ଯାହାକୁ ମହାଭାରତରେ କୁହାଗଲା ପରହିତ ସରିଷ ଧର୍ମ ନାହିଁ ଭାଇ ବା ପରୋପକାରାୟ ପୁଣ୍ୟାୟ। ଜୀବନରେ ପୁଣ୍ୟ ଅର୍ଜନ କରିବା ଦରକାର। ଆଉ କେମିତି ବୁଝନ୍ତୁ, ଆଜି ଆମେ ଭଲରେ ଅଛେ କି ନାହିଁ? ଅଛୁ ସ୍ୱାମୀଜୀ। ପୁଅ ଝିଅ ସ୍ୱାମୀ ସ୍ତ୍ରୀ ସମସ୍ତେ ସେଟଲ ହେଇଛନ୍ତି। ଏହାର ଅର୍ଥ ପୂର୍ବ ଜନ୍ମରେ ଆମେ ପୁଣ୍ୟ ଅର୍ଜନ କରିଛେ, ଭଲ କାମ କରିଛେ ଆଜ୍ଞା, ଦାନ ପୁଣ୍ୟ କରିଛେ, ଅନ୍ୟର ହିତ କରିଛେ, ଅନ୍ୟର ସେବା କରିଛେ, ଅନ୍ୟ ପାଇଁ କରିଛେ ପୁଣ୍ୟ। ସେଥିପାଇଁ ଆଜି ଆମେ ତାର ଫଳ ଭୋଗ କରୁଛେ। ତ ଯଦି ଆମେ ସାଧକ ହେବା, କ'ଣ ବୁଝିବା କହିଲେ? ଯଦି ମୁଁ ଆଗକୁ ମୋର ପର ଜନ୍ମ, କାହିଁକିନା ପାପ ପୁଣ୍ୟରେ କିଏ ବିଶ୍ୱାସ କରେ? ଯିଏ ଏ ଖାଲି ଶରୀର ଭୋଗବାଦୀ ନାହିଁ, ଜୀବବାଦୀ। ଯିଏ ଶରୀରବାଦୀ ଭୋଗବାଦୀ, ସେ ପାପ ପୁଣ୍ୟ କେୟାର କରିବନି ଆଜ୍ଞା। ଅନ୍ୟମାନେ ମଲେ ମରନ୍ତୁ, କିଏ କ'ଣ କରୁଛି କରୁ, ଠକ ନକ ମିଛ ସତ କହିକିରି ମୁଁ ଖାଲି ଏନ୍ଜୟ କରିବି। ଅସୁର ସେମାନଙ୍କୁ କୁହାଯାଏ। ବୁଝିଲେ କି ନାହିଁ? ତ ପୁଣ୍ୟ କଥା କିଏ ଭାବିବ? ପରଜନ୍ମ ପୂର୍ବ ଜନ୍ମ ସେ ବିଶ୍ୱାସ କରେ। ଆଜି ମୁଁ ସୁସ୍ଥ ଅଛି, ମୁଁ ଭଲ ଶରୀରଟେ ପାଇଛି, ମୁଁ ଭଲ ପରିବାରଟେ ପାଇଛି, ମାନେ ମୁଁ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଛି। ଆଜି ମୁଁ ଦୁଃଖ ପାଉଛି, ଆଜି ମୁଁ କଷ୍ଟ ପାଉଛି, ମାନେ ପୂର୍ବ ଜନ୍ମରେ ମୁଁ କିଛି ପାପ କରିଛି। କ୍ଲିଅର? ତ ଯଦି ମୁଁ ଯେତେବେଳେ ଶରୀର ଛାଡ଼ିବି, ମୁଁ ତ ଖାଲି ହାତରେ ଯିବି ଆଜ୍ଞା। ହଁ, ଖାଲି ହାତ ଆଏ ହେଁ ଖାଲି ହାତ ଯାଏଙ୍ଗେ, ଏମିତି କୁହାଯାଇଛି। କିନ୍ତୁ ଆମର ଜଣେ ସ୍ୱାମୀଜୀ କୁହନ୍ତି, नहीं नहीं नहीं, खाली हाथ नहीं आए थे, कुछ लेकर आए थे। କଣ? ପାପ ପୁଣ୍ୟର ବଣ୍ଡଲ ବଣ୍ଡଲ ଏଠି ତ ଭୋଗିଲେ। ଯଦି ପୁଣ୍ୟ ଅର୍ଜନ ନ କରିବା, खाली हाथ जाना पड़ेगा। क्या कमाया? ନାଇଁ ସ୍ୱାମୀଜୀ, ପଇସା ଅର୍ଜନ କଲି। ହଁ, ପଇସା ଅର୍ଜନ କଲ ଫର this life, ଏଇ ଜନ୍ମ ପାଇଁ, ଏଇ ସ୍ତ୍ରୀ ସ୍ୱାମୀ ପୁଅ ଝିଅ ପାଇଁ। କିନ୍ତୁ ଯେତେବେଳେ ଶରୀର ଛାଡ଼ିକିରି ଯିବ, ଏଇ ଧନ ତ ମୋ ସାଙ୍ଗରେ ଯିବନି, ଏ ଘର ତ ମୋ ସାଙ୍ଗରେ ଯିବନି, ଏ ପୁଅ ଝିଅ ସ୍ୱାମୀ ସ୍ତ୍ରୀ ତ ମୋ ସାଙ୍ଗରେ ଯିବେନି। କଣ ପୁଣ୍ୟ ଅର୍ଜନ କରିଛେ, କଣ ଭଲ କାମ କରିଛେ, କଣ ଅନ୍ୟର ଉପକାର କରିଛେ? ହାଁ, ଦେଖନ୍ତୁ, ତାହା ହିଁ ମୋ ସାଙ୍ଗରେ ଯିବ। ବୁଝିପାରିଲେ କି ନାଇଁ? ଓକେ ସ୍ୱାମୀଜୀ। ତ ବଲ ବିବେକ ଦମ ପରହିତ ଘୋରେ। ତାପରେ କଣ କହୁଛନ୍ତି ନା, ରଜ୍ଜୁ ଲଗାମ ଲଗାମ। ଘୋଡ଼ା ତ ବଢ଼ିଆ, କିନ୍ତୁ ଘୋଡ଼ା ବି ଯୋଉ ସାରଥି ଡ୍ରାଇଭର ବସିଛି, ତାର ଲଗାମର ଇଣ୍ଡିକେସନକୁ ବୁଝିବା ଦରକାର। କୋଉଠି ଅଧିକ ଜୋରରେ ଯିବ, କୋଉଠି ବ୍ରେକ୍ ଦବ। ହଁ, ବ୍ରେକ୍ କଣ ସେ ଲଗାମ ନା କହୁଛନ୍ତି କ୍ଷମା କୃପା ସମତା ରଜୁ ଜୋରେ। ରଜୁ ମାନେ ଲଗାମ, ଲଗାମ। ତ ଜୀବନ ରଥର ଲଗାମ କଣ ନା କ୍ଷମା, କୃପା ଆଉ ସମତା। ସମୟ ତ ହେଇଗଲାଣି, ମିନିଟ୍ ଅଛି, ଆସନ୍ତାକାଲି ଦେଖିବା। ନହେଲେ କ୍ଷମା ଶବ୍ଦ ମୁଁ କହିଦଉଛି। କ୍ଷମା ମାନେ ଅନ୍ୟ ଜଣେ ମତେ କଷ୍ଟ ଦେଲେ ବି, ମତେ ମିସବିହେଭ କଲେ ବି, ମତେ କଣ କହିବା ଅପମାନିତ କଲେ ମଧ୍ୟ ମୁଁ ତାକୁ କ୍ଷମା କରିଦେବି। ଫରଗିଭ୍ ମାନେ ତାକୁ ମୁଁ ମାଇଣ୍ଡରୁ ବାହାର କରିବି, ଭୁଲିଯିବି। କଣ ପାଇଁ ସ୍ୱାମୀଜୀ? ତାକୁ ଦଣ୍ଡ ଦେବା ଦରକାର, ପନିଶମେଣ୍ଟ ପାଇବା ଦରକାର ନାଇଁ। ଯଦି ଆପଣ କ୍ଷମା ନ କରିବେ, ଆପଣଙ୍କ ଭିତରେ ତା ପ୍ରତି ପ୍ରତିଶୋଧ ରହିବ, ରିଭେଞ୍ଜ, ରିଭେଞ୍ଜ। ସିଏ କଷ୍ଟ ପାଇଲେ ମୁଁ ଖୁସିରେ ରହିବି।
ଏହାଦ୍ୱାରା ଆମେ ସବୁବେଳେ ଡିଷ୍ଟର୍ବ ରହିବା। କ୍ଷମା କରିବା ଦ୍ୱାରା ସେ ଲୋକଟା ବେନିଫିଟେଡ଼ ହଉ କି ନ ହଉ, ମୁଁ ବେନିଫିଟ ହେବି, କାହିଁକିନା ମୋ ମନ ଶାନ୍ତ ରହିବ। ବୁଝିପାରିଲେ କି ନାହିଁ? ମୁଁ ଡିଷ୍ଟର୍ବ ହେବି ନାହିଁ। ଅପରାଧୀକୁ ଦଣ୍ଡ ଦେବା ମୋର ଲକ୍ଷ୍ୟ ନାହିଁ। ଅପରାଧୀକି ଦଣ୍ଡ ଦେବେ ଭଗବାନ। କାହିଁକିନା ଭଗବାନ ହିସାବ କିତାବ କରୁଛନ୍ତି ନା, ସିଏ ଦେଖୁଛନ୍ତି। ଆମେ ନିଜକୁ ପ୍ରୋଟେକ୍ସନ କର, ଏଇଟା ଦୁଷ୍ଟ ଲୋକଟା, ସାବଧାନ ରୁହ, ସେଠୁ ଦୂରେଇକିରି ରୁହ। ଏତିକି ତ ବିବେକ ଭଗବାନ ଦେଇଛନ୍ତି, ସେ ଯିଏ ହଉଛୁ। ଓକେ, ତ ଆସନ୍ତାକାଲି ଦେଖିବା, ଟାଇମ୍ ହେଇଗଲାଣି। କ୍ଷମା କୃପା ସମତା ରଜୁ ଜୋରେ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।